ନିସ୍ତବ୍ଧ ଧରା କେଉଁଥିରୁ ଭାସି ଆସୁଛି ପେଚକର କଣ୍ଠ ସ୍ୱର ବାଜେ। ଚତୁର୍ପାର୍ଶ୍ୱ ସଂସାର। ଏଇ ଅନ୍ଧକାର ମଧ୍ୟରେ କିଏ ମୋତେ ସ୍ମରଣ କରୁଛି? କିଏ? କିଏ ତୁମେ?
ମୁଁ ଆହ୍ୱାନ କରୁଛି ସେନାପତି ପାତାଳ ସମ୍ରାଟ କରାଳ ବାହନ।
ଦୈତ୍ୟରାଜ, ମୋ ପ୍ରଣାମ ଗ୍ରହଣ କରନ୍ତୁ ଦୈତ୍ୟରାଜ। କୁହନ୍ତୁ, ମୁଁ ଆପଣଙ୍କର କି କାର୍ଯ୍ୟ କରିପାରେ?
ଦେବା ନିମନ୍ତେ ତମ ନିକଟକୁ ମୋ ପାତାଳ ସମ୍ରାଟ ଛୁଟି ଆସିଛି ସେନାପତି, ଛୁଟି ଆସିଛି।
ଦୈତ୍ୟରାଜ, କାହାର କରିବ ଏ ପ୍ରତିଶୋଧ?
କପଟି ଚିତ୍ରସେନ ଗନ୍ଧର୍ବ।
ସେମାନଙ୍କର ଅପରାଧ?
ସମୟ ଆସିଲେ ବୁଝିପାରିବ ସେନାପତି। ଆଉ ଶୁଣ, ମୁଁ ଯାହା କହୁଛି ମୋର ଆଦେଶ ପାଳନ କରିବାକୁ ପଡ଼ିବ। ଏହି ମୁହୂର୍ତ୍ତରେ ତୁମେ ପାତାଳପୁର ଛାଡ଼ି ସ୍ୱର୍ଗପୁର ଅଭିମୁଖେ ଯାତ୍ରା କରିବାକୁ ପଡ଼ିବ।
କାହିଁକି, କଣ ପାଇଁ ସ୍ୱର୍ଗକୁ ଯାତ୍ରା?
ଚିତ୍ରସେନର କନ୍ୟାକୁ ଅପହରଣ କରିବାକୁ ପଡ଼ିବ।
ଭାଇ ଦୈତ୍ୟରାଜ, ଆପଣ ମୋତେ କ୍ଷମା କରନ୍ତୁ ଦୈତ୍ୟରାଜ, ମୁଁ ଏତେବେଳେ ହୀନ କାର୍ଯ୍ୟ କରିପାରିବି।
ସେନାପତି! ପାତାଳପୁରର ତମେ ସେନାଧ୍ୟକ୍ଷ ହୋଇ ସାମାନ୍ୟ କାର୍ଯ୍ୟକୁ ଭୟ କରୁଛ। ହଁ, ତମ ସାଙ୍ଗରେ ଏ ପାତାଳ ସମ୍ରାଟ ସ୍ୱର୍ଗକୁ ଯାତ୍ରା କରିବ। ଚାଲ ସାଙ୍ଗରେ ଆସ।